ପ୍ରେଜେଣ୍ଟସ୍ ଆଜିର ଖବର।
ରାଜ୍ୟରେ ଆଉ ଦୁଇ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ। ନାଇଜେରିଆରୁ ପରିବାର ସହ ଭୁବନେଶ୍ୱର ଫେରିଥିଲେ ଦୁଇ ଭଉଣୀ। ଏଯାଏ ଚାରି ଓମିକ୍ରନ୍ କେସ୍। ଦେଶରେ ମାଡ଼ୁଛି ଓମିକ୍ରନ୍ ଭ୍ୟାରିଆଣ୍ଟ। ମୁକାବିଲା ନେଇ ଆଲୋଚନା ଓ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଡେଲ୍ଟା ଠାରୁ ଢେର ଅଧିକ ସଂକ୍ରାମକ, କିନ୍ତୁ କମ୍ ମାରାତ୍ମକ। ଓମିକ୍ରନ୍ରେ ଖୁବ୍ କମ୍ ଲୋକ ହେଉଛନ୍ତି ହସ୍ପିଟାଲାଇଜ୍ଡ। ବ୍ରିଟେନରେ ପ୍ରଥମ ଥର ଦୈନିକ କୋଭିଡ ସଂକ୍ରମଣ ଟପିଲା ଲକ୍ଷେ। ଚୀନର ସିଆନ୍ ସହରରେ ଲକଡାଉନ, ବେଲଜିୟମରେ କଟକଣା କଡ଼ାକଡ଼ି। କାହିଁକି ପଞ୍ଚାୟତ ନିର୍ବାଚନରେ ରହିବନି ଓବିସି ସଂରକ୍ଷଣ? ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପଞ୍ଚାୟତ ନିର୍ବାଚନରେ ଓବିସି ରିଜର୍ଭେସନ ନେଇ କ'ଣ କହିଥିଲେ ସୁପ୍ରିମକୋର୍ଟ? ଦେଖିବା କଳିଙ୍ଗ ଟିଭିର ସ୍ୱତନ୍ତ୍ର ରିପୋର୍ଟ। ଖବରକାଗଜ ବିତରକଙ୍କୁ 6000 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସାରା ଦେଶରେ ପ୍ରଥମ। 7300 ଜଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଗଲା 4 କୋଟି 38 ଲକ୍ଷ ଟଙ୍କା। ଏପଟେ 22 ଜିଲ୍ଲାର 55 ବସ୍ଷ୍ଟାଣ୍ଡର ଶିଳାନ୍ୟାସ। ସ୍ୱାମୀଙ୍କୁ ପାଇବା ପାଇଁ ତପସ୍ୱିନୀଙ୍କ ଧାରଣାକୁ ପୁରିଲା ମାସେ। ଗଞ୍ଜାମ ଜିଲ୍ଲାପାଳଙ୍କୁ ତଦନ୍ତ କରିବାକୁ ରାଜଭବନରୁ ନିର୍ଦ୍ଦେଶ। ଉଭୟଙ୍କୁ ଏକାଠି କାଉନସିଲିଂ କରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ। ସେପଟେ ଆଉ 15 ଦିନ ଛୁଟି ବଢ଼େଇଲେ ସୁମିତ। ଏବଂ ସାରା ରାଜ୍ୟରେ ଶୀତଲହରୀ, ଅସ୍ତବ୍ୟସ୍ତ ଜନଜୀବନ। 8 ଡିଗ୍ରୀ ସେଲସିୟସ୍ ତଳେ ଛଅ ସହରର ପାରଦ। କ୍ରମାଗତ ତୃତୀୟ ଦିନ ପାଇଁ 10 ଡିଗ୍ରୀ ସେଲସିୟସ୍ ତଳେ ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା। 24 ଘଣ୍ଟା ପାଇଁ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଭିନ୍ନ ସ୍ଥାନରେ କୁହୁଡ଼ି କରୁଛି କଲବଲ।